ବିଜ୍ଞାନ, ଇଂରାଜୀ, ଭୂଗୋଳ, ସାମାଜିକ ବିଜ୍ଞାନ।
ଆଉ ସାହିତ୍ୟ?
ସାହିତ୍ୟ, ହଁ, ସାହିତ୍ୟ ଅଛି, ସାହିତ୍ୟ ଅଛି। ଦେଇ, ଆଉ ଗୋଟେ ବହି ଦେ, ଆଉ ଗୋଟେ ବହି ଦେ, ଆଉ ଗୋଟେ।
ଏଇଟା ନେ, ମୋ ଖାତାଟା ଟଙ୍ଗେଇ ଦେ।
ଏଇଟା କୋଉ ଖାତା? ତୋ ଖାତା ତ?
ଏଇଟା ମୋ ଇଂରାଜୀ ଖାତା।
ତୋ ଖାତା?
ହଁ।
ହଉ, ଦେଖ, ଏପଟୁ ସେପୁଟା ପୁରା ବଢିଆ ଦେଖାଉନି?
ଆବେ ଏ, ଆବେ ତମେ ଦିଟା ଇଏ ତାରରେ ନୁଗା ଶୁକେଇଲା ଭଳିଆ ଖାତା ବହି ଉସୁକୁଲୁ ବେଗ ଏଗୁଡ଼ା ସବୁ କଣ ଏମିତି ଶୁକଉଛ ବେ?
ଆଉ କଣ କରିବୁ? ଏଗୁଡ଼ା ଏ ଖାତା ବହି ତ ଆମର ଆଉ କିଛି ଦରକାର ହବନି। ତାପରେ ଏଗୁଡାକ ବ୍ୟାଗରେ ପଶି ପଶି ରହିକି ପୁରା ଫିମ୍ପି ମାରି ଯାଇଥିଲା।
ହଁ।
ସେଇଥିପାଇଁ ତାକୁ ବାହାର କରିକି ଟିକେ ଖରାରେ ଶୁକେଇ ଦେଇଛୁ ଦି ଜଣ ମିଶି, କାଳେ ଆଗ ବର୍ଷ ଯଦି କାହାର ଦରକାର ଲାଗିବ ଯଦି ଲାଗିବ।
ଆବେ ହେ, ଆବେ ମୁଁ ହାଟରୁ ଖାତା ବହି ବେଗ କିଣିକି ଆଣି ଦେଇଥିଲି କଣ ଇଏ ଖରାରେ ଶୁଖିବା ପାଇଁ?
ସେ କଣ କହିଲା ଶୁଣିପାରିଲନି କି? ଏଗୁଡା ପରା ଆମର ଆଉ ଦରକାର ନାହିଁ, ଆକୁ ରଖିକି ଆମେ କଣ କରିବୁ?
କଣ ଖାତା ବହି ତମର ଦରକାର ନାହିଁ କିଲୋ? ଖାତା ବହିରୁ ପୁରା ତମେ ପାଠ ପଢିବ, ଆଉ ଦରକାର ନାହିଁ କଣ କହୁଛୁ?
ପାଠ ପଢିକି ଆମେ କଣ କରିବୁ?
ପାଠ ପଢି କଣ କରିବ? ଆଲୋ, ପାଠ ପଢିକି ତମେ ପରୀକ୍ଷା ଦବ। ଯେତେ ମନ ଦେଇ ପାଠ ପଢିବ ସେତେ ପରୀକ୍ଷାରେ ଭଲ ନମ୍ବର ରଖିବ।
ବୁଝିଲୁ ଦେଇ, ଜେଜେକୁ ଟିକେ ଭଲ କି ବୁଝେଇ ଦେ ଯେ ତାଙ୍କର ଏତେ ସପନକୁ ରାତି ନାହିଁ।
ଆବେ ତତେ ମୁଁ ପଚାରୁଛି, ଇଏ ଖାତା ବହିକି ଏମିତି ଖରାରେ ଶୁକଉଛୁ କାହିଁକି? ତୁ ମତେ ଇଏ ବୁଢାଙ୍କ ଭଳିଆ ଏମିତି ଢଗ କଣ ଶୁଣଉଛୁ ବେ? ହେଁ? ଆବେ ତତେ ମୁଁ ମନ ଦେଇ ପାଠ ପଢି ପରୀକ୍ଷାରେ ଭଲ ନମ୍ବର ରଖିବା କଥା କହୁଛି, ଆଉ ତୁ ମତେ ମୋ ରାତି ସପନ କଣ ଦେଖଉଛୁ ବେ?
ଜେଜ, ଅକାଳି ଠିକ କହୁଛି, ଏ ବର୍ଷ ଆଉ ମନ ଦେଇ ପାଠ ପଢିବା ଦରକାର ନାହିଁ।
କାହିଁକି?
କାହିଁକି ନା ଏ ବର୍ଷ ଘୋଡା ଦୌଡ଼ି ଦୌଡ଼ି ଯୋଉଠି, ହାତୀ ପାଉଣ୍ଡ ପକେଇ ସେଇଠି।
ହଲୋ ଏ ପାତାଳି, ହ୍ୟାଲୋ, ତୁ ବି ଏ ଅକାଳି ଭଳିଆ କଣ ମତେ ଢଗ ଶୁଣେଇଲୁଣୁ?
ଜେଜ, ଇଏ ନୁହଁ ଢଗ, ଏ ବର୍ଷ ଏଇଆ ହବ। ମାନେ ଆମେ ରାତି ଅନିଦ୍ରା ହେଇ କ୍ଷୀର, ହର୍ଲିକ୍ସ, କମ୍ପ୍ଲାନ, ବର୍ନଭିଟା ପିଇ ପିଇ ପାଠ ପଢି ପଢି ଯୋଉ ପାସ୍, ଆଉ ଜଣେ 24 ଘଣ୍ଟା ବୁଲି ବୁଲି ବି ସେଇ ପାସ୍। ମାନେ ଏ ବର୍ଷ ଅଲ୍ ପାସ୍। ତାମାନେ ହେଲାନି ଏଇଟା, ଘୋଡ଼ା ଦୌଡ଼ି ଦୌଡ଼ି ଯୋଉଠି, ହାତୀ ପାଉଣ୍ଡ ପକେଇ ସେଇଠି। ଆମେ ପଢି ପଢି ପାସ୍, ଆଉ ଜଣେ ନ ପଢିକି ପାସ୍।
ଆଉ ଅକାଳି ଯୋଉ କହିଲା ମୋ ସପନକୁ ରାତି ନାହିଁ, ତା ମାନେ କଣ?
ତା ମାନେ ତମେ ଯୋଉ ମନେ ମନେ ସପନ ଦେଖୁଛ ଯେ ତମ ନାତି ଅକାଳି ଆଉ ତମ ନାତୁଣୀ ପାତାଳି ମନ ଦେଇ ପଢୁଛନ୍ତି, ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବେ, ସେଇଟା ହବନି।
କାହିଁକି?
କାହିଁକି ନା ଏ ବର୍ଷ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପରୀକ୍ଷା ଟୋଟାଲ ହବନି, ଟେବୁଲ ଚେୟାର ସବୁ ପାସ୍। ଏଇଟା ହଉଛି ତମ ସପନକୁ ରାତି ନାହିଁ।
ମାନେ ତମେ ଯୋଉ ସ୍ୱପ୍ନ ଦେଖୁଥିଲ ଆମେ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବୁ, ସେଇଟା ହବନି। ମାନେ ଏ ବର୍ଷ ପରୀକ୍ଷା ହବନି।
କିଏ କହିଲା ପରୀକ୍ଷା ହବନି ବୋଲି?
ଆମ ସମୀର ସାରେ।
ସମୀର ସାର ମାନେ ଏଇ ଯୋଉ ଅନନ୍ୟା ସ୍ୱାମୀ ଯିଏ ତମ ଉସୁକୁଲରେ ମାଷ୍ଟର ଅଛି, ସିଏ କହିଲା? ଆବେ ସିଏ କଣ କହିବ ପରୀକ୍ଷା ହବନି ନାହିଁ ବୋଲି?
ଜେଜେ, ଆମ ସ୍କୁଲ ସମୀର ସାର୍ ନୁହଁ, ଆମ ପଢାପଢି କଥା ଯେଉଁ ମନ୍ତ୍ରୀ ବୁଝାବୁଝି କରନ୍ତି ସେଇ ସମୀର ସାର୍ କହିଲେ।
ସିଏ କଣ ପାଇଁ ମନା କଲେ ପରୀକ୍ଷା ହବନି ବୋଲି? ମୁଁ ତମକୁ ନିତି ଗିଲାସ ନେଖା କ୍ଷୀର, ହର୍ଲିକ୍ସ, କମ୍ପ୍ଲାନ, ସେ ବର୍ନଭିଟା ଆକୁ ପେଇକିରି ପାଠ ପଢଉଛି କଣ ନା ତମ ବୁଦ୍ଧି ପାକଳ ହେଲେ ତମେ ପରୀକ୍ଷାରେ ଭଲ ନମ୍ବର ରଖିବ। କିନ୍ତୁ କଣ ତମେ କହୁଛ ପରୀକ୍ଷା ହବନି ଏ ବର୍ଷ?
ଆମେ କହୁନୁ, ଶିକ୍ଷା ମନ୍ତ୍ରୀ କହୁଛନ୍ତି।
କିବେ ଗଲା ବର୍ଷ ପରା ସିଏ ଏମିତି କହିକି ପରୀକ୍ଷା ନ କରିକି ତୁ ଷଷ୍ଠରୁ ସପ୍ତମକୁ ଆଉ ସେ ସପ୍ତମରୁ ଅଷ୍ଟମକୁ ତମେ ଆଇଛ, ଆଉ ପୁଣି ଏ ବର୍ଷ କଣ କହୁଛନ୍ତି ପରୀକ୍ଷା କରିବେନି? ଆଁ? ଆବେ ମତେ ତ ଯାହା ଲାଗୁଛି ସିଏ ବୋଧେ ଧୀରେ ଧୀରେ ଏମିତି କରିକି ପ୍ରଥମରୁ ଅଷ୍ଟମ ସେ ଯୋଉ ପରୀକ୍ଷା ତାକୁ ପୁରା ଉଠେଇ ଦେବେ।
ସିଏ କଣ କରିବେ? କରୋନା ତ ତାଙ୍କୁ କିଛି କରେଇ ଦଉନି। ତାଙ୍କ କହିବା କଥା ଯେ ଏ ବର୍ଷ ଯୋଉ କରୋନା ପାଇଁ ଗୋଟେ ହେଲେ ବି ଅଫଲାଇନରେ କ୍ଲାସ ହେଇନି, ସେଥିପାଇଁ ଛୁଆ କିଛି ପଢି ପାରିନଥିବେ, ସେଇଥିପାଇଁ ଏ ବର୍ଷ ପରୀକ୍ଷା ହବନି।
ଆବେ ତମର ସିନା ଉସୁକୁଲରେ ଅଫ ନାଇନରେ କ୍ଲାସ ହେଇନି, କିନ୍ତୁ ତମେ ଦିଟା ତ 24 ଘଣ୍ଟା ଘରେ ଦିଦିଟା ଫୋନ ଧରିକି ବଉଥିଲ କଣ ନା ଆମର ଅନ ନାଇନରେ କ୍ଲାସ ହଉଛି।
ଆମେ ସିନା 24 ଘଣ୍ଟା ଫୋନ ଧରିକି ବସୁଥିଲୁ, କିନ୍ତୁ ଆମେ କଣ କ୍ଲାସ କରିପାରୁଥିଲୁ?
କାହିଁକି?
ଆମର ପୁରା ଏଠି ଫୋନରେ ଠିକ ସେ ନେଟୱାର୍କ ଆସୁନଥିଲା, ଖାଲି କୃଷ୍ଣଙ୍କ ଚକ୍ର ବୁଲିଲା ଭଳିଆ ଫୋନରେ ଖାଲି ଚକ୍ର ବୁଲୁଥିଲା।
ସେଇଥିପାଇଁ ପରା ମନ୍ତ୍ରୀ ସାର୍ କହିଲେ, ଯେହେତୁ ଅନଲାଇନରେ ପାଠ ପଢା ଦେବାରେ ଠିକରେ ଆମେ ସକ୍ଷମ ହେଇନୁ, ସେଥିପାଇଁ ପରୀକ୍ଷା କରିବା ଅସମ୍ଭବ।
ସକ୍ଷମ କାହିଁକି ହେଲେନି? ସେଇ ସକ୍ଷମ ବୋଲି ପା ସିଏ ମନ୍ତ୍ରୀ, ଆମେ ସାଧାରଣ ଜନତିରି। ଆଉ ସକ୍ଷମ ହେଲାନି କଣ କହୁଛୁ? ଆଚ୍ଛା, ଗଲା ବର୍ଷ ତ ତମର ଏଇ ପରୀକ୍ଷା ହେଲାନି ବୋଲି ତମେ ତଳ ଶ୍ରେଣୀରୁ ଉପର ଶ୍ରେଣୀକି ଆଇଲ। ଏ ବର୍ଷ ବି ସେମିତି ତମର ପରୀକ୍ଷା ହବନି କହିକି ତମେ ଏ ଉପର ଶ୍ରେଣୀରୁ ତା ଉପର ଶ୍ରେଣୀକି ଯିବ। ଆଚ୍ଛା, ତା ବର୍ଷ ସେମିତି ତମର ପରୀକ୍ଷା ହବ ନା ନାଇଁ ସେମିତି ସେ ଉପର ଶ୍ରେଣୀରୁ ସେ ଉପର ଶ୍ରେଣୀକି ପଳେଇବ?
ସେଇଟା ବି ଏପର୍ଯ୍ୟନ୍ତ ଠିକ ହେଇନି, କାହିଁକି ନା ସେତେବେଳେ କରୋନା ପାଇଁ ଏପର୍ଯ୍ୟନ୍ତ ସ୍କୁଲ ଖୋଲି ପାରିନି। ଏବେ ପ୍ରବଳ ଗରମ ପାଇଁ କେବେ ସ୍କୁଲ ଖୋଲିବ କିଛି ଠିକ ହେଇନି, ସେଇଥିପାଇଁ ସେ ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନି।
ଆଙ୍କର ନିଷ୍ପତ୍ତି ହେଇନି, କିନ୍ତୁ ସେଇ ଯୋଉ ଇଂଲିଶ ମିଡିୟମ ସ୍କୁଲ ବାଲା ସିଏ ନିଷ୍ପତ୍ତି କରିକି ଘୋଷଣା କରିସାରିଲେଣି।
ତାର କଣ ହେଲା, ଆମର ସେଥିରେ କଣ ଅଛି? ଆମର ତ ହେଇନି ନା, ଆଉ କାହାର ଦେଖି ଆମେ କାହିଁ ଖୁସି ହବା?
ଆବେ ଘୋଡ଼ା ମୁଆ, ସପର ସଲେ ହେଇ କହୁଛୁ କଣ ନା ଆଉ କାହାର ଦେଖି ଆମର କାହିଁ ଖୁସି ହବା, କିନ୍ତୁ ନିଜର ନିଷ୍ପତ୍ତି ହେଇନି ଶୁଣିକି ଖୁସି ହେଇଯାଉଛୁ କଣ ବେ? ଆଁ? ଆବେ ଦିନ ରାତି ଏକ କରି ମୁଁ ତମ ପିଛାରେ ଲାଗିଛି, କେମିତି ତମେ ମନ ଦେଇ ପାଠ ପଢି ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବ, କିନ୍ତୁ ଦେଖିଲା ବେଳକୁ କହୁଛ କଣ ନା ଏ ବର୍ଷ ମୂଳରୁ ପରୀକ୍ଷା ହବନି, ଇଏ ଗୋଡି ମାଟି ଟେବୁଲ ଚେୟାର ସବୁ ପାସ୍।
ଜେଜ, ସବୁ ପାସ୍ ନୁହଁ, ଅଲ୍ ପାସ୍।
ଆବେ ଘୋଡ଼ା ମୁଆ, ସପର ସଲେ ହେଇକି ମତେ ଅଲ୍ ପାସ୍ ସାନ ପାସ୍ କଣ ଦେଖୁଛୁ କାଇଁ? ଆଁ? ଆବେ 2 ବର୍ଷ ହେଲାଣି ଇଏ ଅଲ୍ ପାସ୍ କରିକି ଯେମିତି ସମିତିକି ପାସ୍ କରିଦଉଛନ୍ତି, ମତେ ତ ଲାଗୁଛି ଇଏ କୋଉଦିନ ଉସୁକୁଲରୁ ମାଡ଼ ଉଠେଇଲା ଭଳିଆ ସବୁ ପରୀକ୍ଷା ଉଠେଇଦେବେ, ଖାଲି ବାଧ୍ୟ ବାଧକରେ ଇଏ ମେଟ୍ରିକ ପରୀକ୍ଷାଟା ରଖିବେ।